ବସନ୍ତ ପରିଡା। ଏଇଟା ଆପଣଙ୍କର ଗୁଜୁରାଟ ଆଉ ମହାରାଷ୍ଟ୍ର, ରାଜସ୍ଥାନ ଖେଳ। ଏଇଟା ଅତି ଲୋକପ୍ରିୟ ଖେଳ, ବହୁତ ସୁନ୍ଦର ଖେଳ। ସେଠି ମା, ବାପା, ଝିଅ, ଭାଇ, ଭଉଣୀ ସବୁ ମିଶିକି ଖେଳନ୍ତି। ଏଥିରେ ପୁରା ସ୍ନେହ, ଶ୍ରଦ୍ଧା, ପ୍ରେମ ବହୁତ ଭରି ରହିଛି। ବହୁତ ସୁନ୍ଦର ଖେଳ। ତେଣୁକରି ସେଇ ଖେଳଟି ମୁଁ ଚିନ୍ତା କଲି ଯେ ଆମେ ଓଡ଼ିଶାରେ ଗୋଟେ ପ୍ରକାର ଖେଳ ଯେଉଁଟାକି ନାହିଁ, ଏଇଟା ଆମେ ଖେଳିବା। ଏଇଟାକୁ କୁହନ୍ତି ରାସ ଗରବା। ଆଉ ଏଇଟା ହେଉଛି କିଛି ଗୋଟେ ସାଦା ଅଛି, କିଛି ପ୍ଲେନ୍ ଅଛି, କିଛି ଡିଜାଇନ୍, ଡିସ୍କୋ, ଦାଣ୍ଡିଆ, ଏସବୁ ପ୍ରକାର ଖେଳ ଅଛି। ଏଇଟା ଖେଳ କଲେ ପିଲାମାନଙ୍କୁ ଟିକେ ଏନକରେଜ୍ ହେଉଛି, ପିଲା ଟିକେ ଭଲ ଲାଗୁଛି। ତାପରେ ପିଲାମାନେ ଏଇ ଖେଳକୁ ଉତ୍ସାହିତ ବି ହେଉଛନ୍ତି। ଆଜ୍ଞା, ବହୁତ ସମୟ ଲାଗିଯାଇଛି, କମ୍ ସେ କମ୍ 6 ମାସ ଲାଗିଗଲାଣି ଏ ପିଲାଙ୍କୁ ଟିକେ ଶିଖାଇବା ପାଇଁ। ପ୍ରଥମ ପ୍ରଥମ ତ କିଛି ଜାଣିପାରୁନଥିଲେ, ଯାହା ହଉ ପିଲାମାନେ ଶିଖିଗଲେଣି, ମୋତେ ଭାରି ଖୁସି ଲାଗୁଛି। ଆଉ ଯଦି ଏଇଟା ଟିକେ ଆମକୁ କୌଣସି ହିସାବରେ ଟିକେ ଅନୁଦାନ କିଛି ସରକାରଙ୍କ ତରଫରୁ ଯଦି ମିଳନ୍ତା, ତାହେଲେ ଆମେ ଟିକେ ଆଉ ଆଗକୁ ବଢ଼ିପାରନ୍ତୁ। ଲୋକ ବହୁତ ଖୁସି ହେଇଛନ୍ତି ବହୁତ। ଏବେ ଯେଉଁଠି ଆମେ ଗୋଟେ ପ୍ରୋଗ୍ରାମ୍ କରିକି ଆସିଲେ, ସେ ବହୁତ ସୁନ୍ଦର ଭାବରେ ଲୋକ ଆମକୁ ଏନକରେଜ୍ କରେଇଛନ୍ତି, କହିଛନ୍ତି ହଁ, ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି ଖେଳ, ଆଉ ଏଇଟା ଆପଣ ସବୁବେଳେ ଖେଳ ରଖନ୍ତୁ ଜାରି, ଏମିତି ବି ଲୋକ କହିଛନ୍ତି।
ମୋ ନାଁ ସନ୍ତୋଷୀ ମହାପାତ୍ର ଆଉ ଆମ ଘର ହେଉଛି ଅମୃତିଆ। ବସନ୍ତ ପରିଡା ସାର୍ଙ୍କ କତିରେ 2-3 ମାସ ଏଇ ଯେଉଁ ବୈତରଣୀ ପରିଡା ସେଇଠି ଖେଳ ଥିଲା।